ଗାଇସ୍, ଗାଡ଼ିର ଅବସ୍ଥା ଦେଖିପାରୁଥିବେ କେମିତି ଅଛି। ଦେଖିବା ତା ଲୁକ୍କୁ, ମାନେ ସେ ମୁସଲିମ ଭଳିଆ ଦେଖାଯାଉଛି। ତ ଆଇନା ସେ ଲଗେଇ କିଏ ପଳେଇଲି ଗୋଟେ।
ହ୍ୟାଲୋ, ଖରା କାଟୁନି।
କି ବିଚାର ଦେଇଛି? ହଁ। Hey guys, I am Siva Shankar, welcome to my new videos. ତ ଗାଇସ୍, ବର୍ତ୍ତମାନ କାଲି ଆମେ ଯାଇଥିଲୁ ଗୋଟେ, ମାନେ ଗୋଟେ ସ୍କୁଟି ଆଣିବାକୁ। ତ କାଲି ମୁଁ ଇଣ୍ଟ୍ରୋ ଦେଇପାରିଲାନି, ଆଜି ମୁଁ ଆସିକି ଆମ ଆଡ୍ଡାରେ ମୁଁ ଇଣ୍ଟ୍ରୋ ଦେଉଛି। ବର୍ତ୍ତମାନ ସେ ସ୍କୁଟିରେ ଆମେ ଅର୍ଡ଼ର କରିଥିଲୁ ଗୁଜୁରାଟରୁ, ତ ଆସିଛି ପହଞ୍ଚି ଓଡ଼ିଶାର କବି ସୂର୍ଯ୍ୟନଗରରୁ ଆସିଛି। ତ ସେଠି ଆମେ ଯାଇଥିଲୁ। ଆଉ କାଲି ଏତେ ବସ୍ରେ ଏତେ ଭିଡ଼ରେ ଇଣ୍ଟ୍ରୋ ଆଉ ଦେଇ ହେଲା ନାହିଁ। ତ ବ୍ଲଗ୍ଟା ବହୁତ ମଜାଳିଆ ଅଛି, ତ ବ୍ଲଗ୍ଟା ଦେଖିନିଅନ୍ତୁ ଫୁଲ୍, ତା ପଛରେ ଆମେ କଥାବାର୍ତ୍ତା ହେବା।
未来，我不解人间的聚散离合。只
guys, ତ ବର୍ତ୍ତମାନ ଆଜି ପହଞ୍ଚିଲୁ। ଗାଡ଼ିଟା କେମିତି ବାନ୍ଧା ବାନ୍ଧି କରି ରଖିଛନ୍ତି ତ ଦେଖିପାରୁଥିବେ। ଗାଇସ୍, ସେଫ୍ଟି ପାଇଁ ସେ କେତେ ଲୁଗା ସେ ବାନ୍ଧା ହେଇଛି, ଆପଣ ଦେଖିପାରୁଥିବେ, ଗାଡ଼ିରେ କୌଣସି ଦାଗ ହେବନି ବୋଲି। ଦେଖିପାରୁଥିବେ, ଆଇନା ଲଗା ହେଉଛି ବର୍ତ୍ତମାନ। ତା ମନଟା ଗୋଟେ ଉଚ୍ଛନ୍ନ ଅଛି ବୋଧେ ଗାଡ଼ି ଆସିଲା ବୋଲି। କିଏ ପଳେଇଲି ଗୋଟେ।
ହ୍ୟାଲୋ, ଖରା କାଟୁନି।
ଗାଇସ୍, ତା ଆଇନା ପଡ଼ିଗଲା, ଆଇନା ଛିଞ୍ଚତ ହେଇଗଲା ତାର। ଏଇଠି ଆମର ଅବସ୍ଥା, ଆର ଅବସ୍ଥା ପୁରା ଢିଲା ହେଇଗଲାଣି। ଏଇଠି ଦେଖିବା ତ ପୁରା ଦୁଇଟା ପାଣି ବୋତଲ ଧରିକି ବୁଲୁଛି ସବୁ।
ପାଣି ବୋତଲ ପୁଅ ନାହିଁ, ଆଉ ମୁଣ୍ଡ ଖରାପ ହେଇଗଲାଣି।
ସେ ଗାଡ଼ିରେ କଥା ହଉଛି, କେମିତି କଥା ହଉଛି।
ଆଇନା ଲଗେଇବା ଚାଲ।
ତ ଆଇନା ପଡ଼ିଗଲା। ବୁଲା ବୁଲା। ସେ ଲଗାଉଛି, ଲଗେଇ ପାରୁନି ସାଇଜ ହେଲେ। ଗାଡ଼ି ହେଲା ମନଟା ପୁରା ଖୁସି, ପୁରା ବୁଲିବ ଆଜି ଘାଇଁ ଘାଇଁ କରି। ଆଉ ଲଗା, ଆଉ ଗୋଟେ ଲଗା ବେଗି ଯିଆ। ହଁ, ଚାଲିବନି, ନୂଆ ଗାଡ଼ିଟା ଚାଲିବନି, ଦାଇ ଦାଇ ଚାଲିବ। ଗାଇସ୍, ଗାଡ଼ି 15 ଦିନ, 15 ଦିନ ଖଣ୍ଡେ ବନ୍ଦ ଥିଲା, 15 ଦିନ ପରେ ଆସିଛି ଗାଡ଼ି। ଗାଇସ୍, ଦେଖିବେ ସେଠି ଖରା ହେଉଥିଲା, ତ ଏବେ ଆସୁଛୁ ଆମେ ଛାଇକି, କାହିଁକିନା ଧୂଳି ମାଟି ବହୁତ ଗନ୍ଧେଇ ଗାଡ଼ି ଅଛି। ତ ସେ ସାଫ୍ କରିବ, ସାଫ୍ କରିବ ରେ।
ସାଫ କରିବା ଟିକେ, ତାପରେ ଆଇନାଟା ଲଗେଇବା।
ଗାଇସ୍, ସେ ଆଇନା ଲଗେଇ ପାରିଲାନି ଆଉ।
ଖରା କାଟିଲା ଆଉ।
ଭାଇ, ସେଇଟା ସେ 15 ଦିନ ହେଲାଣି ଭାଇ, ଗୁ କଥା ଗୋଟେ ଫିଙ୍ଗାଡ଼ିକି ଆଣିଛନ୍ତି। ତୁ ସେଇଟା ପୋଛା ହଉଛି କି?
ନାଇଁ, ନୂଆ ଲୁଗାଟା ମାର।
ନୂଆ ଲୁଗା ଦେଖିବା, ତାଙ୍କୁ ପୁଣା କରିଦେଲେ ଗୋଟେ ଥରକରେ।
ଗଲେ ଗାଧୋଇ ପକେଇବା କଳା ହେଇଛନ୍ତି, କଳା ହେଇଯିବ।
ଇଏ ବୋପା, ଓଡ଼ିଆ ରଖିଥିଲୁ କି? ମୁଁ ଭାବିଲି ସାଇଜ୍ ଗାଡ଼ିଟା ସାଫ୍ କରିଦେଲେ। ଦେଖିପାରୁଛ ତା ଷ୍ଟାଇଲ୍ କେତେ।
ଟିକେ ଆମେ ଟିକେ ଆମର ଟିକେ ହାତ ଗୋଡ଼ ଟିକେ ନ କଳା ଝିଅ ପଟେ।
ଝିଅ ପଟେ ଇନ୍ କିଏ ପଟେନି, ସ୍କୁଟି ଧରିଗଲେ, RN 5 ଧରିଗଲେ। ହଁ।
ଆମର ଏବେ ଲୋ ବଜେଟ୍, ଆମେ ନିଜ ଅକାତ, ଆମର ନିଜ ଆମେ खुद के दम पे लिया है छोटा सा गाड़ी।
ନନା ସା ପ୍ୟାରା ସା। ଭାଇ, ଗରମ ଲାଗୁଛି, ସାର୍ ପିନ୍ଧୁଛୁ କାଣା ତାକୁ?
ଏ ଉଲ୍ଟା ପିନ୍ଧିବ କି?
କିଏ ମୁଁ ଜାଣିଛି କି?
ଉଲ୍ଟା ପିନ୍ଧିବ।
ହଁ, ଗରମ ଲାଗୁଛି।
ଏଇଠି ଗରମ ଲାଗୁଛି ତମ ହେଲମେଟଟା କାଢୁନା।
କାଢ଼। ଗାଇସ୍, ସେ ଡ୍ରାଇଭର ହେଇଛି, ସେଇ ହେଲମେଟ୍ ପିନ୍ଧୁନି, ମାତ୍ର ମୁଁ ହେଲ୍ପର ହେଇଛି, ମାତ୍ର ମୁଁ ହେଲମେଟ୍ ପିନ୍ଧୁଛି। କାହିଁକି କାଢ଼େ ବାନ୍ଧି ଏଇଟା।
ଖାଲି ମୁହଁଟା ଦଉଛି ନା, ଏତିକି ରଖ।
ହଁ, ଏତିକି ରଖିଦେଲେ। ମିଠା କିଏ ଦେବୁ?
ହଁ, ଏ ମିଠା।
ମିଠା ହଉ ନା, ଗାଡ଼ିରେ ଏତା ହେଇ ଅଛି।
ମିଠା ଖାଇବା।
ଗାଇସ୍, ତ ଗାଡ଼ି ଆସିଲାଣି, ମାତ୍ର ମିଠା ଦିଆ ନାହିଁ।
ମିଠା ଖାଇବା।
ଯିଏ ମିଠା ଦେଲେ ଚାଲ ଚାଲ ଚାଲ, ପୁରା ମିଳୁଛି। ଗାଇସ୍, ତ ଖରା ଆସିଲା, ମୁଣ୍ଡ ଟିଣା ହେଇଗଲା। ତ ବର୍ତ୍ତମାନ ଏବେ ଦେଖିବ ପଖାଳ ଭାତକୁ ତରକାରୀ। ତ ବୋଉ ସେখানে ଏବେ ଦେଉଛି ଆଚାର ଦେବ କି? ତ ଆଚାର ହେଣି ପଖାଳ ଭାତ ଖରା ଦିନେ ମସ୍ତ ଜମିବ। ଗୋଟେ ଦେଖିବ ତ ଆଚାର। ଗାଇସ୍, ବର୍ତ୍ତମାନ ଶୋଇକିରି ବର୍ତ୍ତମାନ ମୁଁ ଏବେ ଉଠୁଛି, କାହିଁକିନା କାଲି ଯାଇଥିଲି ମୁଁ, ମାନେ ରାତିରେ ଆମ ନାଟ ହେଲା, ଯେହେତୁ ମୟୂରୀ ହେଉଥିଲା, ତ ନାଟ ହେଉଥିଲା, ନାଟ ସେଠୁ ଅଧା ବନ୍ଦ ହେଇଗଲା, ଅଧା ପୁଣି ଚାଲିଲା, ମାନେ ବହୁତ ମଜା ଆସିଲା। ଲାଷ୍ଟ ବର୍ଷ ପୁଣି ଆଉ ଆର ବର୍ଷ ଦେଖାହେବ। ତ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା ମଧ୍ୟ। ତ ଆସେ ସକାଳୁ ସକାଳୁ ଉଠିକିରି ସାଙ୍ଗ ଡାକିଲେ, ତ ସେଇଥିପାଇଁ ମୁଁ ସିଆ ଗଲେ ବାଇକ୍ ଆଣିବାକୁ। ତ ଆସିକିରି ବର୍ତ୍ତମାନ ମୁଁ ଶୋଇଛି ଯେ ଏ ପର୍ଯ୍ୟନ୍ତ ଶୋଇଥିଲି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି ପୁରା। ସନ୍ଧ୍ୟା କି ପୁରା ଇଆଡ଼େ 6ଟା ଅଧେ ହେଲାଣି, ପୁରା 8ଟା ହେଲାଣି, 6ଟା ହେଲାଣି, ପୁରା ଅନ୍ଧା ହେଇଗଲାଣି 6ଟା। ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ। ମାତ୍ର କାଲି ତ ମେରୁ ହେଲା ଆଜି, ତାପରେ ଆମ ପ୍ରୋଗ୍ରାମ୍ ରହୁଛି। ଆମ ଗାଁ ଲୋକମାନେ ପୁରା ଗାଁରେ ମିଶିକିରି ଦଣ୍ଡ ଭୋଜି କରାହେଉଛି। ଯେହେତୁ ବାହାର ଲୋକ, ଅନ୍ୟ ଗାଁ ଲୋକ ସମସ୍ତେ ଯିଏ ବି ଆସିବ, ସବୁ ପ୍ରସାଦ ସେବନ କରାହେଉଛି ପୁରା ଏଠି। ତ ଆଉ ଟିକେ ଗଲେ କିଛି ସମୟ ପରେ ଆରମ୍ଭ ହେଇଯିବ। ବୋଉ ଏଠି ଟିଭି ଦେଖୁଛି। କିଏ କରୁଛ? କି ପିକ୍ଚର ଦେଇଛି? ଏଥିରେ ତା ପିକ୍ଚର ଦେଖା ଚାଲିଛି। କହୁନୁ।
ମୁଁ ହଁ। ଆମେ ଆସିଯାଇଛୁ ଆଜି ଦଣ୍ଡକାଳୀ ମାର ଭୋଜି।
ଆଉ କିଏ?
ଆଉ କିଛି କହିନି ତ। ମୋ ଆଡ଼କୁ ଆମେ କରୁଛ।
ଏ ତ ମୁହଁଟା ଦେଖିଲେ କିଏ ଗୋଟା ଟୋକିଟା ପଟେଇକି କଣ କରିବି ହେଲା। ଆଉ ତୁ ଇଆଡ଼େ।
No, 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 no.
ହଁ, ଆଉ ଟିକେ ଅନା, କହୁନୁ ଅନେଇକି। ଗାଇସ୍, ତ ପ୍ରସ୍ତୁତି ହେଇଗଲାଣି, ଦେଖିପାରୁଥିବେ ପ୍ରସାଦ। ତ ସମସ୍ତେ ବସିଲେଣି ଏଠି, ତ ଟିକେ ଚାଲିବ।